ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ବୋଝ ହୋଇଯାଇଛି। ବିଧାୟକ ସମୀର ରଞ୍ଜନ ଦାଶ ନବୀନଙ୍କ ପାଇଁ ଧାରୁଆ ଛୁରୀ ପାଲଟି ଯାଇଛନ୍ତି। ସମୀରକୁ ନ ହଟାଇଲେ ନିମାପଡ଼ାରେ ବିଜେଡିକୁ କାଟିଦେବେ ସମୀରଙ୍କ ବିରୋଧୀମାନେ। ନବୀନଙ୍କୁ ବୁଡ଼େଇ ଦେବାକୁ ପ୍ରସ୍ତୁତି ସରିଛି। ସମୀରଙ୍କ ସୁରକ୍ଷା ପାଇଁ ଗୁଇନ୍ଦା ରିପୋର୍ଟକୁ ସଜଡ଼ା ସଜଡ଼ି କରି ଉପସ୍ଥାପନା କରାଯାଇଛି। ହେଲେ ବାସ୍ତବ ସ୍ଥିତି ଦିନକୁ ଦିନ ଭୟଙ୍କର ହେଉଛି। ସମୀରଙ୍କ କାରନାମାକୁ ନେଇ ଲୋକେ ତାତିକି ରହିଛନ୍ତି। ତଥାପି ସମୀର ଟିକେଟ ପାଇଁ ଅଡ଼ି ବସିଛନ୍ତି। ନହେଲେ କାହାକୁ ଜିତାଇ ଦେବେ ନାହିଁ ବୋଲି ଧମକ ଦେଉଥିବା କୁହାଯାଉଛି। ପୁରୁଣା ପ୍ରାର୍ଥୀଙ୍କ ଧମକରେ ଥରୁଥିବା ବିଜେଡିର ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଡରି ଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ନିଷ୍ପତ୍ତି ହୋଇପାରୁନାହିଁ। ଫଳରେ ନିମାପଡ଼ାରେ ବିଜେଡି ସମର୍ଥକ ହତାଶ ହେଲେଣି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବେଶ୍ କିଛି ଦିନରୁ ପ୍ରାର୍ଥୀ ଘୋଷଣା କରିଦେଲାଣି। ପୁଣି ଥରେ ବିଜେପି ପ୍ରଭାତୀ ପରିଡ଼ାଙ୍କୁ ରିପିଟ୍ କରିଛି। ହେଲେ ସେ କାଳେ ଲୋକଙ୍କର ପସନ୍ଦଯୁକ୍ତ ପ୍ରାର୍ଥୀ ନୁହନ୍ତି, ତେଣୁ ବିକଳ୍ପ ଖୋଜୁଛନ୍ତି। ହେଲେ ବିକଳ୍ପ ଭାବେ ବିଜେଡିର ସମୀରକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଲୋକେ। ପ୍ରଭାତୀଙ୍କୁ ଛାଡ଼ି ବିଜେଡିରୁ ଆସିବା ଅର୍ଥ ମହରଗରୁ ଯାଇ କାନ୍ତାରରେ ପଡ଼ିବା ସଦୃଶ ହେବ। ତେଣୁ ଲୋକେ ଚାହିଁଛନ୍ତି ସମୀର ହଟନ୍ତୁ। ଏନେଇ ବାରମ୍ବାର ଲୋକେ ବିଭିନ୍ନ ଉପାୟରେ ନବୀନଙ୍କୁ ଜଣାଇଛନ୍ତି। ହେଲେ ସମୀରଙ୍କ ଡର ବବି ଓ ପାଣ୍ଡିଆନଙ୍କୁ ଏମିତି ଘାରିଛି ଯେ ନିଷ୍ପତ୍ତି ହୋଇପାରୁନାହିଁ। ତେଣୁ ନିମାପଡ଼ାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିମାପଡ଼ାରେ ସମୀର ବିରୋଧୀ ହାୱା ତୀବ୍ର ହେଲାଣି। ନବୀନଙ୍କ ଉପରେ ଭରସା ଥିଲେ ମଧ୍ୟ ସମୀରକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି ଲୋକେ। 2009-10ରେ ଗୋପ ଓ ନିମାପଡ଼ା ବ୍ଲକରେ ଆବାସ ଦୁର୍ନୀତିର ଅଠା ତାଙ୍କ ମୁଣ୍ଡରୁ ଛାଡ଼ି ନାହିଁ। ସେହି ଦୁର୍ନୀତିର ତଦନ୍ତ କରିବାକୁ 2012ରେ ତତ୍କାଳୀନ ପଞ୍ଚାୟତିରାଜ ନିର୍ଦ୍ଦେଶକ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। 35,000ରୁ ଅଧିକ ଆବାସ ଦୁର୍ନୀତିରେ ସମୀର ଛନ୍ଦି ହୋଇଥିଲେ। ଏହା ବ୍ୟତୀତ ଠିକା ଓ ଅପରାଧ ମାମଲାର ଅଭିଯୁକ୍ତଙ୍କୁ ସୁରକ୍ଷା, ବିରୋଧୀଙ୍କୁ ଆକ୍ରମଣ ଭଳି ବିବାଦ ଗଦାଗଦା ରହିଛି। ସେତିକିରେ ରହୁନାହିଁ ତାଙ୍କ କାରନାମା। ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା ଘଟଣା ହେଉ କି ମହିଳାଙ୍କୁ ଦୁର୍ବ୍ୟବହାର ହେଉ ବା ଯୁବତୀଙ୍କ ସହ ବିବାଦୀୟ ଭିଡିଓ ଭାଇରାଲ ହେଉ, ଏପରି ବିବାଦୀୟ ଘଟଣାର ନାୟକ ସମୀର ନବୀନଙ୍କ ଭାବମୂର୍ତ୍ତିକୁ ବଦନାମ କରିଦେଇଛନ୍ତି।
ମୋତେ ଡାକିଥିଲେ ଚାକିରି କରିବା ପାଇଁ, ଗୋଟେ ପାଞ୍ଚିକା ପୋଷ୍ଟରେ ଚାକିରି ଦେବା ପାଇଁ ଡାକିଲେ ଆଜ୍ଞା। ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ମୁଁ ସବୁ ନେଇକି ମୁଁ ଗଲି। ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲା ପରେ କିଛି ସମୟ ପାଇଁ କୁଆଡ଼େ ପଳେଇଲେ। ତାପରେ ମୁଁ ବସି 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 ଘଣ୍ଟାଏ ଅପେକ୍ଷା କଲା ପରେ ଆସିଲେ। ଆସିଲା ପରେ ମୋତେ କହିଲେ, ଆମେ ତୁମକୁ କାମ ଦେବୁ ଯେ ତୁମେ ଆମ କଥା ବୁଝିଲେ ହେଲା। ବୁଝିଲେ ହେଲା କହି ଖରାପ ଆଚରଣ ଟିକେ କଲେ। କରିବା ଦ୍ୱାରା ମୋତେ ଖରାପ ଲାଗିଲା। ମୁଁ କିଛି କହିପାରିଲିନି କି ବୋଲିପାରିଲିନି। କାନ୍ଦି କାନ୍ଦି ସିଧା ଚୁପଚାପ ଘରକୁ ପଳେଇ ଆସିଲି। ଆଉ ଅସହାୟ ମହିଳା ଆଜ୍ଞା, କ'ଣ କରିଥାନ୍ତି?
ଲୋକେ ଅତିଷ୍ଠ ହୋଇଗଲେଣି। ଯଦି ସମୀରକୁ ବିଜେଡି ଆଉ ଥରେ ସୁଯୋଗ ଦିଏ, ତେବେ ଇଚ୍ଛା ନଥିଲେ ବି ଲୋକେ ବିଜେପିକୁ ଭୋଟ ଦେବେ, ଯାହା ବିଜେଡିକୁ ନିମାପଡ଼ାରୁ ସଫା କରିଦେବ ବୋଲି ଖୋଦ୍ ବିଜେଡି ସମର୍ଥକ କହିଛନ୍ତି। ଦେଖାଯାଉ ବିଜେଡି ପୁରୁଖାମାନେ ସମୀରଙ୍କ ଧମକ ଆଗରେ ଚପି ଯାଉଛନ୍ତି ନା ବିଜେଡିକୁ ସୁରକ୍ଷିତ ରଖିବାକୁ ସମୀରକୁ ହଟାଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।